ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତ ମୁଁ ବାହାରେ ମୁଣ୍ଡ ସଫା କରିକି ଟିକେ ଶୁଖଉଥିଲି, ଠିଆ ହେଇଥିଲି। ତ ଦେଖନ୍ତୁ, ମୋ ହେୟାର ତ ସଫା କରୁଥିଲି। ତ ମୁଁ ସଫା କଲା ପରେ ନା, ଏମିତି ବାହାରେ ଟିକେ ଠିଆ ହେଇକି ଶୁଖେଇ ଦେଲେ, ପୋଛି ଦେଇକି ମୋର ଟିକେ ଟାଇମ୍ 5 ମିନିଟ୍ ଖଣ୍ଡେ ରହିଗଲେ ମୁଁ ଶୁଖିଯାଏ। ଖୁବ୍ କମ୍ ଟାଇମ୍ ଭିତରେ ମୋର ଶୁଖିଯାଏ। ତ ଶୁଖିଲା ଭିତରେ ମୋର ଇଚ୍ଛା ହେଲା ଟିକେ ଦହିବରା ଆଳୁଦମ ଖାଇବା ପାଇଁ, ମାନେ ଫେମସ୍ ଦହିବରା ଆଳୁଦମ ଆମର, ମାନେ ଆମ କଲୋନୀକୁ ନିହାତି ସେ ବହୁତ ବର୍ଷର। ମୁଁ ତ କେବେଠାରୁ ଦେଖୁଛି ତାଙ୍କୁ, ମୁଁ ନିହାତି 8-10 ବର୍ଷ ହେଲାଣି ତାଙ୍କୁ ଦେଖୁଛି ବେପାର କରିବା। ତ ସିଏ ଆସିଯାଇଛନ୍ତି, ଆଉ ଲେଟ୍ ନ କରି ମୁଁ ତାଙ୍କ ଦହିବରା ଆଳୁଦମ ଦୌଡ଼ିକି ଗଲି ଆଣିବା ପାଇଁ। ତ ଚାଲନ୍ତୁ ଶୁଣିବା ସେ କେତେ ବର୍ଷ ହେଲାଣି ବେପାର କଲେ। ଏକାଠି ନେଲେ ରାଗଟା ହବ, ତାକୁ ଲଙ୍କା ଯେମିତି ଚକଟିକି ଦିଅ ସେମିତି ଦବ। ଘରେ ରାଗ କଲେ କୌଣସି ଜିନିଷ ଖାଇବନି, କିନ୍ତୁ ଦହିବରା ସେ ବା। ରାଗ ହଉନାହିଁ।
ନେ ଧରତା ଦଇଦେ। ସିଏ ଖାଇଲେ ତା ପୁଅକୁ କହି, ସେ ଆଗରୁ କହିଦବ କଣ କର, ଟିକେ ରାଗ ରାଗ କରିକି ଦବ। ତୁ ଯୋଉଦିନ ଗଲୁ ଚାହିଁକି ପୁଅକୁ ଚାହିଁ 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 ଖାଇବି ବୋଲିକି।
ହଁ ବା। ସେ ବାରେ ଆମେ ସେଦିନ ଏତେ ଲେଟ୍।
ନାଇଁ, ତାଙ୍କର ମୁଁ ପଚାରିଲି ବା, କହିଲା ମାଉସୀ ଡେରି ହେଇଗଲା ସିଆଡୁ ଘରୁ ଆଇଲା ବେଳକୁ। ମତେ କୋଉଠା ଆଳୁଦମ ଦହିବରା ଭଲ ଲାଗେନି।
ଇଏ ଇଏ ଆମର ଫେମସ ଆଳୁଦମ ଦହିବରା ବହୁତ ଦିନର ଆଉ।
ମୁଁ ଆଜି ଖାଇବିନି, ତମେ ବୁଢୀ ଏପଟ।
ଭାଇନା, କେତେ ଦିନ ହେଲାଣି ବେପାର କରୁଛ?
ହେଇଗଲା 29 ବର୍ଷ।
29 ବର୍ଷ।
ଲକିର ମନେ ଅଛି, ଲକି ମାର ସମୁଦୁଣି ସେ ପୁଅ ଆଉଛନ୍ତି। ମୁଁ କହିଲି ହଁ, ଆମ ଦାଣ୍ଡ ବାଟେ ସବୁ।
ଏଇଟା ଗୋଟେ ନୂଆ ଗୋଟେ ଲଙ୍କା ଚକଟା ଦିଆହେଲା, ସେ ଟେଷ୍ଟ ନିଅ।
ସିଏ ଖାଉଥିଲେ, ତାଙ୍କ ପୁଅ ଖାଉଥିଲେ, ସମସ୍ତେ ତାଙ୍କର ସମସ୍ତେ।
29 ବର୍ଷ ଆଉ। ଇଏ ଆମର ଫେମସ୍ ଆଳୁଦମ ଦହିବରା। ତ ମୁଁ ଏପଟେ ନେଇ ଆସିଲି ଆଳୁଦମ ଦହିବରା, ଛୁଆମାନଙ୍କ ପାଇଁ ତାଙ୍କର ଦେଇଦେଲି, ମୋର ମାନେ ଅଲଗା ଆଣିଥିଲି। ତ ଖାଉଛି। ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଆଙ୍କ ଆଳୁଦମ ଦହିବରା। ମୁଁ ଯେଉଁଠି ବି ଖାଏ ଏଭଳିଆ ଟେଷ୍ଟ ପାଇନି। ଆଉ ଆମ ମାନେ ଶୈଳେଶ ବିହାର କଥା କହୁଛି, ଇଏ ପୁରା ଫେମସ୍ ଆଳୁଦମ ଦହିବରା। ସମସ୍ତେ ଆଙ୍କୁ ହିଁ ମିସ୍ କରନ୍ତି ଅଲଗା କେଉଁଠୁ ଆଣିବା ପାଇଁ କି।